ଭାରତରେ ଚାଲିଛି ସୁଶାସନ, ଏମିତି କହୁଛନ୍ତି ଆମର ସରକାରୀ ନେତା ଓ ମନ୍ତ୍ରୀମାନେ। ହେଲେ ଅସଲ ଚିତ୍ର କିନ୍ତୁ ପୁରାପୁରି ଓଲଟା। ଏଠାରେ ଲାଞ୍ଚ ନଦେଲେ କିଛି ବି କାମ ହୁଏ ନାହିଁ, ଏମିତି ସାଙ୍ଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏହା ଆମେ କହୁନାହୁଁ, ବରଂ କହୁଛି ଏକାଧିକ ସର୍ଭେ ସଂସ୍ଥା। ଏସିଆ ମହାଦେଶରେ ଲାଞ୍ଚ କାରବାର ଚାଲୁଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ ୧ ନମ୍ବର ସ୍ଥାନରେ ରହିଛି। ଭାରତରେ ଲାଞ୍ଚ କାରବାର ହାର ୩୯% ରହିଥିବା ବେଳେ ସରକାରୀ ସେବା ପାଇଁ ୪୬% ଲୋକ ନିଜର ବ୍ୟକ୍ତିଗତ ଯୋଗାଯୋଗକୁ ବ୍ୟବହାର କରୁଛନ୍ତି ବୋଲି ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ପକ୍ଷରୁ ଜଣାପଡ଼ିଛି। କୌଣସି କାମ ହାସଲ ପାଇଁ ୫୦% ଲୋକଙ୍କୁ ସିଧାସଳଖ ଲାଞ୍ଚ ଦେବାକୁ କୁହାଯାଉଥିବା ବେଳେ ଅନ୍ୟମାନେ ପରୋକ୍ଷରେ ଲାଞ୍ଚ ଦେଉଛନ୍ତି। ସେହିପରି ବ୍ୟକ୍ତିଗତ ସମ୍ପର୍କରେ ବ୍ୟବହାର କରି ସରକାରୀ ସେବା ପାଉଥିବା ଲୋକଙ୍କ ମଧ୍ୟରୁ ୩୨% ଲୋକ ନିଜର ମତ ଦେଇଛନ୍ତି କି ଯଦି ସେମାନେ ବ୍ୟକ୍ତିଗତ ସମ୍ପର୍କ ବ୍ୟବହାର ନ କଲେ ତାହେଲେ ସେମାନଙ୍କୁ ସରକାରୀ ସେବା ମିଳୁନାହିଁ ବୋଲି କହିଛନ୍ତି। ଏହା ପୂର୍ବରୁ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ପକ୍ଷରୁ ଜାନୁଆରୀରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ଭାରତ କରପସନ ପରସେପସନରେ ଇଣ୍ଡେକ୍ସ ତାଲିକାର ୮୦ ନମ୍ବର ସ୍ଥାନରେ ରହିଥିଲା। ଏହି ତାଲିକାରେ ମୋଟ ୧୮୦ଟି ଦେଶ ରହିଥିଲା। ଏଥର Transparency International Global Corporation Barometer Asia ନାଁରେ ଏହି ସର୍ଭେ କରାଯାଇଛି। ଏଥିରେ ୧୭ଟି ଏସିଆନ୍ ରାଷ୍ଟ୍ରର ୨୦,୦୦୦ ଲୋକ ସାମିଲ ହୋଇଥିଲେ। ଆସନ୍ତା ୧୨ ମାସ ମଧ୍ୟରେ ଦୁର୍ନୀତି ସମ୍ପର୍କରେ ସେମାନଙ୍କର ଅନୁଭୂତି ସମ୍ପର୍କରେ କହିବାକୁ ସର୍ଭେ ବେଳେ କୁହାଯାଇଥିଲା। ପୋଲିସ, କୋର୍ଟ, ସରକାରୀ ହସ୍ପିଟାଲ ଓ ସାଧାରଣ ପରିଚୟପତ୍ର ଭଳି ସରକାରୀ ଅଫିସରେ ସେବା ପାଇବା ପାଇଁ ସେମାନଙ୍କୁ କ'ଣ କରିବାକୁ ପଡ଼େ ବୋଲି କୁହାଯାଇଥିଲା। ଏଥିରେ ସେମାନେ ଯାହା କହିଥିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତରେ ପୋଲିସ ସେବା ପାଇବାକୁ ୪୨% ଲୋକ ଲାଞ୍ଚ ଦେଉଥିବା ସ୍ୱୀକାର କରିଛନ୍ତି। ସେହିପରି ସରକାରୀ କାଗଜପତ୍ର ହାସଲ କରିବା ପାଇଁ ୪୧% ଲୋକଙ୍କୁ ଲାଞ୍ଚ ଦେବାକୁ ପଡୁଛି। ୩୯% ଲୋକ ପୋଲିସ ସେବା, ସରକାରୀ କାଗଜପତ୍ର ପାଇଁ ୪୨% ଓ କୋର୍ଟରେ ଥିବା କାମର ସମାଧାନ ପାଇଁ ୩୮% ଲୋକ ବ୍ୟକ୍ତିଗତ ସମ୍ପର୍କରେ ବ୍ୟବହାର କରୁଛନ୍ତି। ସର୍ଭେରେ ସାମିଲ ଥିବା ୩୮% ଲୋକ ଗତ ୧୨ ମାସରେ ସେମାନଙ୍କ ଦେଶରେ ଦୁର୍ନୀତି ବଢ଼ିଥିବା କଥା କହିଥିବା ବେଳେ ୨୮% ଲୋକ ପୂର୍ବଭଳି ଏହା ସମାନ ଥିବା କହିଛନ୍ତି। ନେପାଳରେ ୫୮% ଓ ଥାଇଲାଣ୍ଡରେ ୫୫% ଲୋକ ସେମାନଙ୍କ ଦେଶରେ ଦୁର୍ନୀତି ବଢ଼ିଥିବା କହିଛନ୍ତି। ତେବେ ଚାଇନାରେ ୬୪%, ଫିଲିପାଇନ୍ସରେ ୬୪% ଓ କାମ୍ବୋଡିଆରେ ୫୫% ଲୋକ ସେମାନଙ୍କ ଦେଶରେ ଦୁର୍ନୀତି ହ୍ରାସ ପାଇଥିବା କହିଛନ୍ତି। ଏସିଆ ମହାଦେଶରେ ଚାଲିଥିବା ଲାଞ୍ଚ କାରବାରରେ ଭାରତ ୩୯% ସହ ୧ ନମ୍ବରରେ ଥିବାବେଳେ ୩୭% ସହ କାମ୍ବୋଡିଆ ଦ୍ୱିତୀୟ, ଇଣ୍ଡୋନେସିଆ ୩୦% ସହ ତୃତୀୟ ସ୍ଥାନରେ ରହିଛି। ସବୁଠାରୁ କମ୍ ଲାଞ୍ଚ କାରବାର ହେଉଥିବା ଦେଶ ତାଲିକାରେ ଜାପାନ ଓ ମାଲଦ୍ୱୀପ ୨% ରହିଥିବା ବେଳେ ସେମାନଙ୍କର ପଛକୁ ଦକ୍ଷିଣ କୋରିଆ ୧୦%ରେ ରହିଛି। Bureau report, Konark News.